ଜିଲ୍ଲାପାଳଙ୍କ ଦ୍ୱାରା ଶୁଳିଆପଦା ଠାରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ। ଜିଲ୍ଲାରେ ଖରିଫ 2024ରୁ 2025 ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଆଜିଠାରୁ ଖରିଫ ଧାନ କିଣା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସୟଙ୍କ ଦ୍ୱାରା ଶୁଳିଆପଦା ବ୍ଲକର ଦେଉଳି ଲ୍ୟାମ୍ପସ ଅଧୀନରେ ଥିବା ଦେଉଳି ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଚାଷୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଶ୍ରୀ ସୟ କହିଥିଲେ, ମିଲ୍କୁ ଧାନ ପହଞ୍ଚିବା ପୂର୍ବରୁ ଏହାର ମାନକୁ ନିଶ୍ଚିତ କରିବା ପାଇଁ ମଣ୍ଡିରେ ଧାନର ମାନ ଯାଞ୍ଚ କରାଯିବ ଏବଂ ଯାଞ୍ଚ ସମୟରେ ମିଲ୍ର ଉପସ୍ଥିତ ରହିବେ। ଯାଞ୍ଚ ରିପୋର୍ଟ ଏକକିତା ନକଲ ସମ୍ପୃକ୍ତ ଚାଷୀଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ପ୍ରତିଦିନ ମଣ୍ଡିକୁ ଧାନ ଆସିବା ଉଚିତ ଏବଂ ସରକାରଙ୍କ ବିଶେଷ ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଅନୁରୋଧ କରିଥିଲେ। ସୂଚନା ଅନୁସାରେ, ଆଜି ଶୁଳିଆପଦା ବ୍ଲକ ଏବଂ କରଞ୍ଜିଆ ବ୍ଲକରେ ଏହି ଦୁଇଟି ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା 103ଟି ମଣ୍ଡି ଓ 52ଟି ଲ୍ୟାମ୍ପସରେ ସିସିଟିଭି ଲାଗିଛି ଏବଂ ସବୁଠାରେ ନୋଡାଲ ଅଫିସର କାର୍ଯ୍ୟରତ ଅଛନ୍ତି। ଏହି ସମସ୍ତ ସୁବିଧା ଏବଂ ବିନା କୌଣସି ଦ୍ୱନ୍ଦ୍ୱରେ ସେବା ପ୍ରଦାନ କରିବ। ଜିଲ୍ଲାରେ ଆଜିଠାରୁ ପର୍ଯ୍ୟାୟକ୍ରମେ 53,938 ଜଣ ପଞ୍ଜୀକୃତ ଚାଷୀମାନଙ୍କଠାରୁ 103 ଗୋଟି ମଣ୍ଡି ଓ 52ଟି ଲ୍ୟାମ୍ପସ ମାଧ୍ୟମରେ 14,66,102.94 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାପାଳ ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ଓ ଚୋରା ଚାଲାଣ ହେଉଥିବା ଧାନଗୁଡ଼ିକୁ ଜବତ କରିବା ସହ ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟାର ପୁନରାବୃତ୍ତି ନ ଘଟିବା, ଚାଷୀମାନେ ଯେପରି କଟନୀ ଛଟନୀର ଶିକାର ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ।
ଆଜି ଆମର ମୟୂରଭଞ୍ଜ ଜିଲ୍ଲାରେ 24 ଡିସେମ୍ବରରେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆଜି ଆରମ୍ଭ ହୋଇଛି। ଆଜି ଆମେ ଦେଉଳି ମଣ୍ଡିଠାରେ ଏହାର ଶୁଭ ଉଦ୍ଘାଟନ କରାଇଥିଲୁ। ଆଉ ଆମର ପାଖାପାଖି 55,000 ଯେତିକି ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ, ମ୍ୟାକ୍ସିମମ୍ ଚାଷୀମାନଙ୍କର ଟୋକେନ୍ ଆସିଯାଇଛି। ତ ଟୋଟାଲ୍ ଆମର 103ଟି ମଣ୍ଡି ଅଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଚାରିଟି ସବ୍ ଡିଭିଜନରେ ଆମର ପାଞ୍ଚଟି ଆମର RMC କାର୍ଯ୍ୟକାରୀ କରୁଛନ୍ତି। ତ ଆମର ଏହା ପ୍ରୟାସ ରହିବ, ଯେଉଁ ବି ଧାନ ମଣ୍ଡିରେ ଆସିବ, ତାକୁ ଆମେ ଇମିଡ଼ିଏଟଲି ଲିଫ୍ଟିଂ କରାଇଦେବୁ ଆଉ ଚାଷୀମାନଙ୍କର ଆକାଉଣ୍ଟରେ ଯେମିତି ସମୟ ସୀମା ଭିତରେ ତାଙ୍କ ଆକାଉଣ୍ଟରେ ଟଙ୍କାଟା ପହଞ୍ଚିଯିବ। ଚାଷୀମାନଙ୍କୁ ବି ଆମେ ବିଭିନ୍ନ ପ୍ରକାର IC activities କରାଇଥିଲୁ। IC ଆମର ସବୁ ଜିପିରେ ଆମେ ପହଞ୍ଚିଥିଲୁ, IC van ବି କରାହେଇଥିଲା। ଆଉ ସେଥିରେ ଆମେ ସବୁ ଚାଷୀମାନଙ୍କୁ ନିବେଦନ କରିଥିଲୁ, ସମସ୍ତେ ଯେଉଁ ନିଜର ଧାନ ବିକ୍ରି କରିବା ପାଇଁ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ମଣ୍ଡି ମାନେ ଲ୍ୟାମ୍ପସରେ ଯାଇକି, ସେମାନେ ନିଜ ମଣ୍ଡିରେ ଧାନ ଆଣନ୍ତୁ ଆଉ FAQ ମାନର ଧାନ ଆଣନ୍ତୁ। ଆଉ FAQ ମାନର ଧାନ ଆଣିଲେ ଇମିଡ଼ିଏଟଲି ତାଙ୍କ ଧାନଟା ଆମେ ଉଠାଇବୁ। ଆଉ ଏବେ ବି ଯେଉଁ ଆମେ ଦେଖୁଛୁ ପ୍ରତିକ୍ରିୟା, ବିଭିନ୍ନ ଜିଲ୍ଲାରେ ଚାଷୀମାନେ ବି ସଜାଗ ହେଇଗଲେଣି, ସେମାନେ ବି FAQ ମାନର ଧାନ ଆଣୁଛନ୍ତି, ଯାହାଦ୍ୱାରା ତାଙ୍କ ଧାନ ଇମିଡ଼ିଏଟଲି ଲିଫ୍ଟ କରାହେଉଛି। ତ ଆମର ବି ପ୍ରୟାସ ରହିବ, ଆମ ଜିଲ୍ଲାରେ ବି ଯେଉଁ ବି ଧାନ ଆସିବ ତାକୁ ଆମେ ଇମିଡ଼ିଏଟଲି ଲିଫ୍ଟ କରାଇବା। ମିଲରମାନଙ୍କ ସହିତ ବି ଆମ ବାରମ୍ବାର ମିଟିଂ ହେଇଛି, ମିଲରମାନେ ବି ସପୋର୍ଟ କରିବେ। ଆଉ ଧାନ ମାନେ ପ୍ରୋକ୍ୟୁରମେଣ୍ଟ ସମୟରେ ଯେମିତି କୌଣସି ଚାଷୀକୁ କାହାର ହାରାସମେଣ୍ଟର ଶିକାର ନ ହୁଅନ୍ତୁ, ସେଥିପାଇଁ ବି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ମଣ୍ଡିରେ ଆମର ନୋଡ଼ାଲ ଅଫିସର ମାନେ ଅଛନ୍ତି, ମଣ୍ଡି ନୋଡ଼ାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମାନେ ବି ତାଙ୍କୁ ରଖାହେଇଛି ତିନି ଚାରିଟା ମଣ୍ଡିକୁ ନେଇକି। ତା ସହିତ ସବ୍ କଲେକ୍ଟର ମାନେ ବି ଓଭରଅଲ୍ ସୁପରଭିଜନ କରିବେ। ଆଉ ଜିଲ୍ଲା ସ୍ତରରେ ଆମର ADM revenue grievance nodal officer ରହିବେ। ଆଉ ପ୍ରତ୍ୟେକ ମଣ୍ଡିରେ ଯେତେବେଳେ ଧାନ ନ ବିକ୍ରି କରିବା ପାଇଁ ଆସିବେ ଚାଷୀମାନେ, ତାଙ୍କୁ ଆମେ ଗୋଟେ ଲିଫଲେଟ୍ ପ୍ରଦାନ କରୁଛୁ। ସେ ଲିଫଲେଟ୍ରେ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ରହୁଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳରୁ ଆରମ୍ଭ କରିକି ଆପଣଙ୍କ ତଳ ସ୍ତରରେ ଯେଉଁମାନେ ଅଛନ୍ତି ମଣ୍ଡି ନୋଡ଼ାଲ ଅଫିସର, ସମସ୍ତଙ୍କ ନମ୍ବର ରହିବ। ଆଉ ସବୁ ମଣ୍ଡିରେ ଆମର ବିଭିନ୍ନ ପ୍ରକାର ଫେସିଲିଟି ପ୍ରଦାନ କରାହେଇଛି। ଯେଉଁଠି ଆମର ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିରେ CCTVର ବ୍ୟବସ୍ଥା କରାହେଇଛି, ଡ୍ରିଙ୍କିଂ ୱାଟର, ଟଏଲେଟ୍ର ଫେସିଲିଟି ଅଛି। ବାକି ଗୁଡ଼ାକରେ ଆମେ ଏନ୍ସିଓର କରିଛୁ ସବୁ ମାନେ ଯେଉଁ ଯେଉଁ ମଣ୍ଡିରେ ଏବେ ପରମାନେଣ୍ଟ ଷ୍ଟ୍ରକ୍ଚର ନାହିଁ, ସେଥିରେ ପ୍ରପର୍ କଭର ସେଡ୍ ରଖାହେଇଛି, ଆଉ ଫାର୍ମରମାନଙ୍କ ପାଇଁ ରେସେଟ୍ ଅଛି, ଡ୍ରିଙ୍କିଂ ୱାଟର ଆଉ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି।
ଲାଇଟ୍ ଇଲେକ୍ଟ୍ରିସିଟି ରହିବ, ତା ସହିତ CCTV provision ବି କରାହେଇଛି। ଆଉ CCTVର ଫୁଟେଜ୍ ବି ଆମର ଅତିରିକ୍ତ ଜିଲ୍ଲାପାଳଙ୍କ କେବିନରେ ରହିବ। 24/7 ଆମର କଣ୍ଟ୍ରୋଲ ରୁମ୍ଟା ଚାଲିବ। ତା ସହିତ ଉପଜିଲ୍ଲାପାଳମାନେ ମଧ୍ୟ ସେଥିରେ ଡାଇରେକ୍ସନ୍ ଦିଆହେଇଛି ଆଉ ତା'ର ଗୋଟେ ଫିଡ଼୍ ମଧ୍ୟ ଆମେ ଷ୍ଟେଟ୍କୁ ପଠାଇବାର ଅଛି। ତ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଚାଷୀମାନଙ୍କୁ ଖାଲି ନିବେଦନ ରହିବ, ସେମାନେ ବିନା ସଙ୍କୋଚରେ ଧାନରେ ମାନେ ମଣ୍ଡିରେ ଧାନ ଆଣନ୍ତୁ ଆଉ ସେ ଧାନକୁ ଆମେ ଟ୍ରାଏ କରିବା FAQ ମାନର ଧାନ ଆଣିବ, ଯାହାଦ୍ୱାରା ତାଙ୍କ ଧାନଟା ଇମିଡ଼ିଏଟଲି ଲିଫ୍ଟ କରାଯିବ ଆଉ ତାଙ୍କ ଆକାଉଣ୍ଟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ସମୟ ସୀମା ଭିତରେ ଯେଉଁ MSP ଅଛି 3100 ଟଙ୍କା ତାଙ୍କ ଆକାଉଣ୍ଟରେ ପଡ଼ିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।